ଘରେ ଆଧାର କାର୍ଡ଼, ମୋର କାଗଜପତ୍ର ନେବାକୁ, କିନ୍ତୁ ପୁଅ ଘରେ ପୂରେଇ ଦେଲା ନାହିଁ। ପୁଅ ଇଏ କରିକିରି ଆସିକି ଥାନାରୁ ତିନି ଥର ଗଲୁଣୁ, ତିନି ଥର ଆସିଲୁଣୁ, କେହି ବୁଝିବାକୁ ନାହିଁ।
କାହିଁକି ଆଧାର କାର୍ଡ ଦଉନି? ଆଧାର କାର୍ଡ ଆପଣଙ୍କ ଦରକାର କ'ଣ?
ଆଧାର କାର୍ଡ଼ ମୋ ଇଏରେ ଅଛି। ଆଧାର କାର୍ଡ଼ ଟୀକା ନେବା ପାଇଁ ମୁଁ ଦରକାର।
ହଁ,
ଆଧାର କାର୍ଡ଼ ଯୋଉଠି ନ ଯୋଉଠି ମୁଁ ଟୀକା ନିଏ, ଆଧାର କାର୍ଡ଼ ନ ଦେଖେଇଲେ କିଏ ଟୀକା ଦେବ କି?
ତ ଆଧାର କାର୍ଡଟା କାହା ପାଖେ ଅଛି?
ତେଣୁ କ'ଣ କହୁଛୁ? ଘରେ ଅଛି ପରା।
ପୁଅ ପାଖରେ,
ନାଇଁ, ପୁଅ ପାଖରେ ନାହିଁ, ମୋ ଇଏରେ ଅଛି।
ଆପଣଙ୍କ ରୁମରେ।
ହଁ, ରୁମ୍ରେ
ତ ଆପଣ ଅସୁବିଧା, ଆପଣଙ୍କ ଘରକୁ ଆପଣ ଗଲେ ଅସୁବିଧା କ'ଣ?
ପୁରେଇ ଦଉନି, ତାଲା ପକେଇ ଦେଇଛି ପରା ବାହାର ଗେଟ୍ ହେଇକା।
କାହିଁକି ପୁରେଇ ଦଉନି?
ସେ କଥା ମୁଁ କହିପାରିବି?
କେବେଠୁ ପୁରେଇ ଦଉନି?
ମୁଁ ତ ଆଜି ତ ଆସିଲି, ଆଉ ଆଗରୁ ତ ଫୋନ ନାହିଁ କି ଫାନ ନାହିଁ କି କଥାବାର୍ତ୍ତା ନାହିଁ କି କିଛି ନାହିଁ। ଫୋନ ମୁଁ ଥରେ ମଝିରେ ବାହାରିଲି ଫୋନ କରିବାକୁ ଯେ ଫୋନ କାଟି ଦେଇଛି, ଆଉ ନୂଆ ସିମ୍ କରିଦେଇଛି।
ଆପଣଙ୍କ ପୁଅ କ'ଣ ଆପଣଙ୍କୁ ଘରୁ ବାହାର କରିଦେଇଛି ନା କ'ଣ?
ଘରୁ ବାଡ଼େଇଲାଠୁ ଇଏ କରିକିରି ଅଭିଆଡ଼ି ଝିଅଟେ ମୋ ସାଥିରେ ଅଛି, ତା ତଣ୍ଟି ତିନି ଥର ଚିପିଲା। ଆଉ ହେଠି କେମିତି ରହିବୁ?
ମାନେ ନିଜ ଭଉଣୀ ତଣ୍ଟି ବି ଚିପି ଦଉଛନ୍ତି।
ତଣ୍ଟି ଚିପିଲା। ବାପକୁ ମୁଁ ମେଡ଼ିକାଲ ଧରିକି ଯାଇଥିଲି।
ଏମିତି କାହିଁ କରୁଛନ୍ତି ଆପଣଙ୍କ ପୁଅ?
ଆଉ ସେ ଇଏ କରିକି ତାର ଅଛନ୍ତି ଓକିଲ ଅଛନ୍ତି, ତାର ପୁଲିସ ଅଫିସର ଅଛନ୍ତି, ତାର ସବୁ ଅଛନ୍ତି। ହଁ, ତେଣୁ ସେ ତା ବଳରେ ବଳିଆନ ହେଇକିରି ସେ ଇଏ କରୁଛି। ଆଉ କ'ଣ?
ଆପଣଙ୍କର କେତେଟା ପୁଅ ମାଉସୀ? ଦିଟା କ'ଣ ଅନ୍ଧ?
ଦିଟାଙ୍କ ଅନ୍ଧ।
କାହିଁକି?
ମୁଁ କେମିତି କହିପାରିବି କ'ଣ ପାଇଁ ଅନ୍ଧ? ପୁଣି ଅଳ୍ପ ପାଠ
ଜନ୍ମ କଲା ମାଆକୁ କାହିଁ ପଚାରିବ ନାହାନ୍ତି?
କ'ଣ ସେ ଅସୁବିଧା? ମୁଁ ଛୁଆ ଦିନୁ ମୁଁ ଆଜି ନିୟମ କରିକି କହୁଛି, ଧର୍ମକୁ ଚାହିଁକି କହୁଛି, ମୁଁ ତାଙ୍କ ହାତରେ ଟିକାଟେ ଦିଏନି କି ତାଙ୍କୁ ବାପର ଧନ ତା ନିଜ ନାଁ ନ ଡାକି ଅନ୍ୟ ନାଁରେ ଡାକିକି ତାକୁ ବହୁତ ଗେଲ ବସରେ କରିଥିଲି।
କାହାକୁ?
ଆଜି ସେଇ ପୁଅମାନଙ୍କ ପାଇଁ, ଏ ଝିଅମାନଙ୍କୁ, ହଁ, ବାପ ଯେତେବେଳେ ମଲେ ଇଏ କରିକିରି ସେ ସେଇ ଦିନଠୁ
ପୁଅମାନଙ୍କୁ। ବାପା ଆପଣଙ୍କ ସ୍ୱାମୀ ମଲା ପରଠୁ କ'ଣ ହେଲା?
ବେଶୀ ବେଶୀ ହଇରାଣ କଲା। ଆଉ କ'ଣ?
କିଏ କେବଳ କୋଉ ପୁଅଟା, ଦି ପୁଅ ନା କୋଉ ପୁଅ?
ଏଇ ସାନ ପୁଅ, ବଡ଼ ପୁଅ କଣ୍ଟ୍ରୋଲ ରୁମ୍ ସିଏ ବତଉଛି, ଇଏ କରୁଛି, ନହେଲେ ଚାରିଟା CCTV ଆଣିକି କେମିତି ଲଗେଇଥାନ୍ତା?
ହଁ, ତାପରେ କ'ଣ ହେଲା? ଆପଣ କ'ଣ ଗୋଟେ ବୁଢ଼ୀ ବୟସରେ ଆପଣଙ୍କୁ ଯିଏ ସାହାରା ହେବା କଥା ପୁଅମାନେ
ସାହାରା ହେବା କଥା ସେ କରୁଛନ୍ତି। ମୁଁ ଯାଇକିରି ଶାଶୁ ନଣନ୍ଦ ଇଏ ଘରେ ଥାଏ, ଯାଇକିରି ରହିବି ମୋ ଏଇ ବଡ଼ ଝିଅ ଘରେ ଢେଙ୍କାନାଳରେ।
କାହା ଘରେ ରହୁଛନ୍ତି ଏବେ? ରହୁଛନ୍ତି।
ହଁ,
ଏଭଳିଆ ପୁଅକୁ ନେଇ ଆପଣ କ'ଣ କହିବେ?
ଏ ପୁଅ ମୁହଁରେ ଛେପ ପକେଇଦେବାକୁ। ଏମିତି ଦୁନିଆରେ କେହି ଏମିତିଆ ପୁଅ ଜନ୍ମ ନ କରନ୍ତୁ, ଏମିତିଆ ଅଗାଳ ପାଣ୍ଡୁକ ପୁଅ।
ଆପଣ କେସ୍ କରିକି ଲଢ଼ୁନାହାନ୍ତି? ଆଇନରେ ତ ସୁବିଧା ଅଛି।
ହଁ, କେସ୍ କରିଛି, ସେଇ କେସ୍ କରିଛି ଯେ କେସ୍ ତ ଯାଇକିରି ଟଙ୍କା ପୁଳା ପୁଳା ଦେଇକିରି ଇଏ କରିକିରି ଧରିକିରି କେସ୍କୁ ଭାଙ୍ଗି ଦଉଛି। ଇଏ କରିକିରି ଯାଇକିରି ମୁଁ ଯୋଡ଼େ ତିନିଟା
ଆପଣ କହୁନାହାନ୍ତି ମୋ ସ୍ୱାମୀ ସମ୍ପତ୍ତିରେ ମୋର ଅଧିକାର ଅଛି?
ଇଏ ତ ଶୁଣୁନାହାନ୍ତି। ଏଇ ପୁଅକୁ କହିଲେ ପୁଅ ଶୁଣିବ? ସେ କ'ଣ ଜାଣିନାହିଁ ତ ବାପ ଅଧିକା ମା ପରେ ଇଏ କରି।
ପୁଲିସକୁ କହିଲା କ'ଣ? ପୁଲିସ କ'ଣ?
ପୁଲିସ ତ ଅସଲ ଚୋର, ଆଉ ପୁଲିସ କହିବେ କ'ଣ? ସିଏ ହଉଛନ୍ତି ଅସଲ ଚୋର।
ତ ଏବେ କ'ଣ କରିବେ ଆପଣ?
ଆଉ କ'ଣ କରିବୁ,
ଆପଣ ତ ଘରେ ପୁରେଇ ଦଉନି ପୁଅ,
କ'ଣ କରିବୁ? ହେଲେ ଏଇଠି ଖାଇନୁ ପିଇନୁ, ଏଇ ସବୁ ଥୁଆ ହେଇଛି। ତାଙ୍କେ ଏଇ ନାତୁଣୀ ଏଇଠି ଗୋଟେ ଶୁଆଟେ ଦେଖନ୍ତୁ। ହଁ, ସେ କେହି କରିନା।
କ'ଣ କହିବେ? ଭଗବାନଙ୍କୁ ଏବେ କ'ଣ କହିବେ? ଏଇ ଯୁଗରେ ଏମିତିଆ ପୁଅ।
ପୁଅ ମରିଯିବାଟା ଭଲ।
ହଁ,
ହଁ, ମୁଁ କହୁଛି, ମୁଁ ଇଏ ହେଇଥିଲେ ମୁଁ ବିଷ ଖାଇକି ମରିଯାଇଥାନ୍ତି। ଏମିତିଆ ପୁଅ ମୋର ନିର୍ଲଜ ପୁଅ ମୋର ରଖିବା ଦରକାର ନାହିଁ।
ପୁଅ କିନ୍ତୁ କହୁଛି ଜାଗା ବାଡ଼ି ପାଇଁ ବୋଉ ଏମିତି କରୁଛି, ଝିଅମାନଙ୍କ କଥାରେ ପଡ଼ିକି।
ଝିଅମାନଙ୍କ କଥାରେ ସେ ପଡ଼ିନାହିଁ, ମୁଁ ପଡ଼ିନାହିଁ। ମୁଁ ଯୋଉଟା ଇଏ କରିବି, ତା ବାପ ଥିଲେ ସେ ଝିଅ ଅଛି, ମୁଁ ପୋଷିଲା ଝିଅ, ସେ କହୁ ବାପ କଥା ସହିତ ମୁଁ ଶୁଣେ ନାହିଁ। ମୁଁ ଯୋଉଟା ଇଏ ଆଇନ ଉପରେ ଯାହା କହିବି ସେଇଟା ଇଏ କରିବି।
ଓକେ, ଆପଣଙ୍କ ସ୍ୱାମୀ କ'ଣ କରୁଥିଲେ?
ମୁଁ ସେମାନଙ୍କ କଥା ଶୁଣେନି। ମାଷ୍ଟର ଥିଲେ।
ମାଷ୍ଟର ଥିଲେ।
ହଁ, ମୁଁ କିଛି ନାହିଁ ବା, କିଛି ନାହିଁ।
ଆପଣ କ'ଣ କରୁଥିଲେ? କିଛି କରନ୍ତିନି। କେତେଟା ପୁଅ ଆପଣଙ୍କର?
ସେ ପୁଅ କଥା କୁହ ନାହିଁ। ପୁଅ ଦିଟା, ସେ ମରିସାରିଲେଣି, ମୋଠୁ ମରିସାରିଲେଣି, ମୁଁ ତାଙ୍କଠୁ ମରିସାରିଲିଣି।
କେତେଟା ଝିଅ?
ତିନିଟା ଝିଅ।
ସବୁ ବାହା ହେଇ ଯାଇଛନ୍ତି?
ଝିଅ ଅଭିଆଡ଼ି ଝିଅଟେ ଅଛି।
ଗୋଟେ।
ହଁ,
ଆପଣ ଯାଉଛନ୍ତି ଝିଅ ଘରେ ରହୁଛନ୍ତି ଯାଇକି?
ଝିଅ ଘରେ।
ଆପଣ କ'ଣ ମାନେ କାହିଁକି ଏମିତି କଲେ? କ'ଣ ପାଇଁ କୁହନ୍ତୁ ଆଜ୍ଞା, ଟିକେ ସତ ତ କହିଲେ ତ ଭଲ ନା।
ଆଜ୍ଞା, କାହିଁକି ଆପଣ ଅପେକ୍ଷା କରନ୍ତୁ? IIC କହୁଛନ୍ତି ତାଙ୍କୁ କାଗଜଟା ଦେବି ନା ଆପଣଙ୍କ ଉତ୍ତର ଦେବି?
ମା ପଳେଇଲାଣି।